ବିଶ୍ୱ ଜରୁରୀକାଳୀନ ଚିକିତ୍ସା ଦିବସ ଅବସରରେ ଓଡ଼ିଶାବାସୀଙ୍କ ପାଇଁ ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇବା ପାଇଁ ମଣିପାଲ ହସ୍ପିଟାଲ ଭୁବନେଶ୍ବର ପକ୍ଷରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ ଉପଲବ୍ଧ ସ୍ୱାସ୍ଥ୍ୟ ସେବାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ମଣିପାଲ ହସ୍ପିଟାଲ ଦ୍ୱାରା ଏହି ନୂତନ ସେବାର ଶୁଭାରମ୍ଭ କରାଯାଇଛି। ମଣିପାଲ ହସ୍ପିଟାଲ ଭୁବନେଶ୍ୱର ଓଡ଼ିଶାରେ ଜରୁରୀକାଳୀନ ଚିକିତ୍ସା ସେବା ପ୍ରଦାନ କରିବା ପାଇଁ ରୋଡ୍ ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସ ଏବଂ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛି। ଏୟାର ଆମ୍ବୁଲାନ୍ସ ପାଇଁ ଏକ ପ୍ରାଇଭେଟ ସଂସ୍ଥା ସହ ଚୁକ୍ତି କରିଛି ମଣିପାଲ ହସ୍ପିଟାଲ ଗ୍ରୁପ୍। ଓଡ଼ିଶାର ସବୁ ଜିଲ୍ଲାର ରୋଗୀମାନେ ଏହି ସେବା କିପରି ପାଇପାରିବେ, ତାକୁ ଗୁରୁତ୍ୱ ଦିଆଯିବ। ସେହିପରି ସମ୍ପୂର୍ଣ୍ଣ ହେଲ୍ଥ ଚେକଅପ୍ ପାଇଁ ବାର୍ଷିକ ହେଲ୍ଥ କାର୍ଡ ମଧ୍ୟ ଆରମ୍ଭ କରାଯାଇଛି। ଯଦି କେହି 5000 ଟଙ୍କା ଦେଇ ଏହି କାର୍ଡ କରୁଛନ୍ତି, ତେବେ ବର୍ଷ ସାରା ହେଲ୍ଥ ଚେକଅପ୍ କରିପାରିବେ। ଏପରିକି ଆଉ କିଛି ଅଧିକ ସେବା ପାଇବା ପାଇଁ ଟପ୍ ଅପ୍ କରିପାରିବେ। ଏହି କାର୍ଡ ଦ୍ୱାରା ତୁରନ୍ତ ଓ ବ୍ୟକ୍ତିଗତ ଚିକିତ୍ସା ପାଇପାରିବେ ରୋଗୀ ଓ ଏହି କାର୍ଡ ଥିଲେ ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଶକ୍ତିମୟ ମହାପାତ୍ର କହିଛନ୍ତି।
ଆମେ ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ କିଛି ଗୁଡ଼ିଏ ନୂଆ ଇନିସିଏଟିଭ୍ ନେବାକୁ ଯାଉଛୁ ଏଇ ଦିନରେ, ସୋ that କି ଆମର ଇମିଡ଼ିଏଟ୍ ନେବରହୁଡ଼ ଭୁବନେଶ୍ୱରରେ ଆଉ ଭୁବନେଶ୍ୱର ବାହାରେ ଓଡ଼ିଶାରେ ଲୋକମାନେ ଜରୁରୀକାଳୀନ ଚିକିତ୍ସା ପାଇଁ ଯେମିତି ଏମର୍ଜେନ୍ସିରେ ଯାହା ତାଙ୍କର ନିଡ଼୍ ଅଛି, ହେଲ୍ଥ ନିଡ଼୍ସ, ତାକୁ ଆମେ ଯେମିତି ଫୁଲଫିଲ୍ କରିପାରିବୁ। ସୋ ଆମ ପାଖରେ ବର୍ତ୍ତମାନ ବାଇକ୍ ଆମ୍ବୁଲାନ୍ସେସ୍ ଅଛି, ଆମ ପାଖରେ ACLS ଆମ୍ବୁଲାନ୍ସେସ୍ ଅଛି, ଯେଉଁଟା ନର୍ମାଲ ଫୋର୍ ହ୍ୱିଲର୍ ଆମ୍ବୁଲାନ୍ସେସ୍, ଆଣ୍ଡ ବର୍ତ୍ତମାନ ଆମେ ଆମକୁ ଅପଗ୍ରେଡ଼ କରିବାକୁ ଚାହୁଁଛୁ ଅଲସୋ ୱିଥ୍ ଏୟାର ଆମ୍ବୁଲାନ୍ସେସ୍। ଗୋଟେ ମଣିପାଲ ଏମର୍ଜେନ୍ସି ହେଲ୍ଥ କାର୍ଡ଼ ବି ଲଞ୍ଚ କରିବା ପାଇଁ ଯାଉଛୁ, ଯେଉଁଟା ଆମର ଲୋକମାନଙ୍କୁ ବହୁତ ହେଲ୍ପ କରିବ, ଯେଉଁଥିରେ ଆମେ ସେମାନଙ୍କର ହେଲ୍ଥ ରେକର୍ଡ଼, ସ୍ପେଶାଲି ବୟସ୍କ ଲୋକମାନଙ୍କର ହେଲ୍ଥ ରେକର୍ଡ଼ ଆମ ପାଖରେ ରଖିବୁ। ତାଙ୍କୁ ଆମେ ଏଇ ଏମର୍ଜେନ୍ସି ହେଲ୍ଥ କାର୍ଡ଼ଟାକୁ ଇସ୍ୟୁ କରିବୁ ଆଉ ବହୁତ ନୋମିନାଲ୍ ଆମାଉଣ୍ଟରେ ଇସ୍ୟୁ କରିବୁ। ସେମାନଙ୍କ ହେଲ୍ଥ ରେକର୍ଡ଼ ଆମ ପାଖରେ ରହିବ। ସେମାନେ ଯେତେବେଳେ ବି ତାଙ୍କର କୌଣସି ହେଲ୍ଥ ରିଲେଟେଡ଼୍ ଇସ୍ୟୁଜ୍ ହେବ, ଏମର୍ଜେନ୍ସିକୁ ଆସିବେ, ଆମ ପାଖରେ ତାଙ୍କର ହେଲ୍ଥ ରେକର୍ଡ଼ ଥିବ, ସୋ that ତାଙ୍କର ଚିକିତ୍ସାଟା ବହୁତ ଜଲ୍ଦି ତ୍ୱରାନ୍ୱିତ ହୋଇପାରିବ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ଡେପୁଟି କମିଶନର ପ୍ରତୀକ ସିଂ ଉପସ୍ଥିତ ରହି କହିଥିଲେ, ମଣିପାଲ ହସ୍ପିଟାଲ ପକ୍ଷରୁ ମାର୍ସ ଓ ମଣିପାଲ ଜରୁରୀକାଳୀନ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ ଓଡ଼ିଶାର ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଆମ ରାଜ୍ୟର ସୁସ୍ଥ ଭବିଷ୍ୟତ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଥିଲେ।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଅଛି, ୱାର୍ଲଡ ଏମର୍ଜେନ୍ସି ମେଡ଼ିସିନ ଡେ ଯାହାକୁ କୁହାଯାଉଛି। ଆଉ ଆଜିର ଏ ଦିନରେ ମଣିପାଲ ହସ୍ପିଟାଲ୍ସର ଯେଉଁ ଆମର ୟୁନିଟ୍ ଅଛି, ସେଥିରୁ ଏମର୍ଜେନ୍ସି ଲାଇଫ୍ କେୟାର और ଏମର୍ଜେନ୍ସି ଲାଇଫ୍ କେୟାର ପାଇଁ ଯେଉଁ ଗୋଟେ କାର୍ଡ଼ର ସେବା ଇସ୍ୟୁ କରାଯାଇଛି। और ଏମର୍ଜେନ୍ସି ଜୀବନରେ ବହୁତ ସମୟରେ ଆସେ, ସେଇଟା ଆକ୍ସିଡେଣ୍ଟାଲ ଏମର୍ଜେନ୍ସି ହେଇପାରେ କିମ୍ବା life related health emergency, heart attack କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଇପାରେ। ଆଉ ଏଇ ସମୟରେ ଏ ପ୍ରକାରର ସୁବିଧା ଯଦି ଲୋକ ପାଇପାରିବେ, ସେମାନଙ୍କର ଜୀବନ ବି ବଞ୍ଚି ଯାଇପାରିବ। ଏଇଟା ଗୋଟେ ଭଲ ପଦକ୍ଷେପ ଯେଉଁ ହସ୍ପିଟାଲ ତରଫରୁ ନିଆଯାଇଛି।
ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ମଣିପାଲ ହସ୍ପିଟାଲ ଶୃଙ୍ଖଳା ଭାରତର ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ମଧ୍ୟରୁ ଅନ୍ୟତମ। ଏହା ପ୍ରତିବର୍ଷ 7 ନିୟୁତ ରୋଗୀଙ୍କର ଚିକିତ୍ସା କରିଆସୁଛି। ଏହା ସୁଲଭ ମୂଲ୍ୟରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଜନିତ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ଭାରତର 17ଟି ସହରରେ ଏହାର 33ଟି ଶାଖା ରହିଥିବା ବେଳେ 9500 ଶଯ୍ୟା ସହିତ 5000 ଅଭିଜ୍ଞ ଡାକ୍ତର ଓ 15,000 କର୍ମଚାରୀ ଏଠାରେ କାର୍ଯ୍ୟ କରୁଛନ୍ତି।